ଯେତେବେଳେ ଏମିତି ଗୋଟେ ସମୟ ଆସେ, ଆତ୍ମୀୟମାନେ ଯେତେବେଳେ ପର ହେଇଯାଆନ୍ତି, ସେତେବେଳେ ଆମେ ଅନେକ ସମୟରେ ଭାଗ୍ୟକୁ ନିନ୍ଦା କରୁ, ଅନେକ ସମୟରେ ଈଶ୍ୱରଙ୍କୁ ମଧ୍ୟ ନିନ୍ଦା କରୁ। କିନ୍ତୁ ମୁଁ ପ୍ରକୃତରେ ଭାଗ୍ୟକୁ ନିନ୍ଦା କରିନଥିଲି, ଈଶ୍ୱରଙ୍କୁ ନିନ୍ଦା କରିନଥିଲି। ଯାଇଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଏବଂ ମହାପ୍ରଭୁଙ୍କୁ ପ୍ରଣତି ଢାଳିବା ବେଳେ କହିଥିଲି ଯେ ପ୍ରଭୁ, ଏ କ'ଣ ହେଲା? ଯେଉଁମାନେ ମୋର ଏତେ ଆତ୍ମୀୟ ଥିଲେ, 1.5 ବର୍ଷ ବେଳୁ ମୋତେ ମଝିଆ ଅଜା ପୁଅ କରି ନେଇ ଆସିଥିଲେ। ତେଣୁ ବଡ଼ ଅଜାଙ୍କ ଅଂଶରେ ବଡ଼ ମାମୁଁ, ସାନ ଅଜାଙ୍କ ଅଂଶରେ ସାନ ମାମୁଁ, ଦୁଇ ମାମୁଁ ହେଲେ ମୋର ଦୁଇ ଭାଇ। ସେମାନେ ସମସ୍ତଙ୍କର ଦାବି ଥିବା, ସମସ୍ତଙ୍କର ଅଧିକାର ଥିବା ଗୋଟିଏ ଜାଗା ଶ୍ରୀକ୍ଷେତ୍ରରେ ଥିଲା। କିନ୍ତୁ ଅନେକ ସ୍ୱପ୍ନ ଦେଖିଥିଲି ଜୀବନରେ ଯେ ଶ୍ରୀକ୍ଷେତ୍ରରେ ଟିକେ ରହିବି, କିନ୍ତୁ ଦୁଇ ମାମୁଁ ଯାକ ସେ ଜାଗାଟିକୁ ବିକ୍ରି କରିଦେଲେ। ଏବଂ ତା'ର ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ମୁଁ ସେ କଥାକୁ ଜାଣିଲି ଏବଂ ଯେତେବେଳେ ମୋ ହୃଦୟକୁ ବହୁତ ବାଧିଲା, ସେତେବେଳେ ମୁଁ କହିଲି ଆଉ ଭାଗ୍ୟକୁ ଦୋଷ ଦେଇ ଲାଭ ନାହିଁ, ଭଗବାନଙ୍କୁ ଦୋଷ ଦେଇ ଲାଭ ନାହିଁ, ଯିବା ମହାପ୍ରଭୁଙ୍କ ପାଖରେ ଏ କଥାକୁ ବାଢ଼ିବା। ଶ୍ରୀମନ୍ଦିର ଗଲି ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଏବଂ ଏ ଦିଗରେ ମୋର ଧର୍ମପତ୍ନୀ ମୋତେ ମଧ୍ୟ ପ୍ରେରଣା ଦେଇଥିଲେ ଯେ ତୁମେ ଜଗନ୍ନାଥଙ୍କୁ ଯାଇ ଟିକେ ଦୁଃଖ ଜଣେଇ ଦିଅ। ଜଗନ୍ନାଥ ସ୍ୱାମୀଙ୍କ ନିକଟରେ ଯେତେବେଳେ ପହଞ୍ଚିଲି, ମହାପ୍ରଭୁ ଶରଣପଞ୍ଜର ବଳିଆର ଭୁଜଙ୍କୁ, କାଳିଆ ଠାକୁରଙ୍କୁ ଚାହିଁ ମୁଁ କହିଲି ଯେ ମହାପ୍ରଭୁ, ତାହେଲେ ମୁଁ ଶ୍ରୀକ୍ଷେତ୍ରରେ କ'ଣ ରହିବା ଆପଣ ଚାହାନ୍ତି ନାହିଁ ମହାପ୍ରଭୁ? ଇଏ ଦୁଃଖ ଯେତେବେଳେ ମୁଁ ବାଢ଼ିଲି ଜଗନ୍ନାଥଙ୍କ ନିକଟରେ ଏବଂ ଶ୍ରୀକ୍ଷେତ୍ରରେ ବାସ ଖଣ୍ଡେ କେମିତି ମୋତେ ମିଳିବ ସେ ଦାୟିତ୍ୱ ଆପଣଙ୍କୁ ମୁଁ ଦେଇଦେଇକି ଯାଉଛି ମହାପ୍ରଭୁ, ଆଉ କାହାକୁ ଦାୟିତ୍ୱ ମୁଁ ଦେଇପାରିବି ନାହିଁ। ମହାପ୍ରଭୁଙ୍କୁ ଦୁଃଖ ଜଣାଣ କରି ଫେରିବା ପରେ ଯେଉଁ ପ୍ରତିକ୍ରିୟା ହେଲା, ଯେଉଁମାନେ ଭାବନ୍ତି ଯେ ଅନେକ ସ୍ୱପ୍ନ ଅନେକ ଲୋକ ଦେଖିଛନ୍ତି ଜୀବନରେ, ସେ ସ୍ୱପ୍ନର ବାସ୍ତବ ସ୍ଥିତି ପ୍ରକୃତରେ କ'ଣ ଅଛି କି ନ ଅଛି ମୁଁ କହିପାରିବିନି। କିନ୍ତୁ ମୁଁ ରାତିରେ ସ୍ୱପ୍ନ ଦେଖିଲି ଯେ ଘରେ ଯେଉଁ ଜଗନ୍ନାଥ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ହଠାତ୍ ମୋର ନିଦ ଭାଙ୍ଗି ଯାଇଛି। ମୁଁ ତାପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁ କହୁଛି ଯେ ପ୍ରଭୁ, ତାହେଲେ ମୋତେ ଅନୁମତି ମିଳୁ, ମୁଁ ଟିକେ ଶ୍ରୀକ୍ଷେତ୍ରରେ ଜାଗା ଖୋଜିବାକୁ ବାହାରିବି। ଏମିତି ଗୋଟେ ସ୍ୱପ୍ନ ମୁଁ ଦେଖୁଛି, ବିଚିତ୍ର ଲାଗିଲା, ସ୍ୱପ୍ନ ଭାଙ୍ଗିଗଲା। ତାପରେ ଜାଗା ଅନ୍ୱେଷଣ ପର୍ବ ଆରମ୍ଭ ହେଲା। ଶ୍ରୀକ୍ଷେତ୍ରର ଗଳି କନ୍ଦି ବିଭିନ୍ନ ପ୍ରାନ୍ତରରେ ମୁଁ ବୁଲିଲି ଏବଂ ଏ ଦିଗରେ ସାହାଯ୍ୟ ମୋତେ କରିଥିଲେ ଜଣେ ବାବାଜୀ, କରୁଣାକର ଦାସ ବାବାଜୀ, ବଳରାମ କୋଟ ମଠର ବାବାଜୀ। ଏମିତି ଖୋଜି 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 ଶେଷରେ ନିରାଶ ହେଲୁ, କାରଣ ଜାଗା ବିଶେଷ କରି ଓସାର ଜାଗା କିଛି ମିଳୁନାହିଁ ଏବଂ ଆଉ ଯେଉଁ ଜାଗା ମିଳୁଛି ସେଥିରେ କେଉଁ ମଠର ସତ୍ତ୍ୱ ଅଛି, କେଉଁ ମନ୍ଦିରର ସତ୍ତ୍ୱ ଅଛି ଏବଂ ଗୋଟେ ସ୍ଥିତିବାନ ସତ୍ତ୍ୱ ନିର୍ମଳ ଜାଗା ଖଣ୍ଡିଏ ସେମିତି ମିଳୁନି। ତାହେଲେ କ'ଣ କରାଯିବ? ପୁଣି ଗଲି ମହାପ୍ରଭୁ ଜଗନ୍ନାଥଙ୍କୁ, କାରଣ ପ୍ରତି ରବିବାର ଦିନ ଆଉ ତ ଆମକୁ ଚାକିରିଆ ଲୋକ ସମୟ ମିଳେନି। ଆଉ ରବିବାର ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ଜଣାଣ କଲି ଯେ ପ୍ରଭୁ, ଅନେକ ଖୋଜାଲୋଡ଼ା ହେଲା, କିନ୍ତୁ ତୁମ ଶ୍ରୀକ୍ଷେତ୍ର ଧାମରେ କ'ଣ ସତରେ ମୋ ପାଇଁ ଟିକିଏ ଜାଗା ନାହିଁ? ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଭାଗବତ କହିଛନ୍ତି ସକଳ ବେଦର ଯେ ସାର ଯେ ଅନୁଭବ ଆପଣାର। ଇଏ ମୋର ବ୍ୟକ୍ତିଗତ ଅନୁଭବ, ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏହା ମୋ ପାଇଁ ଏକାନ୍ତ ସତ୍ୟ। ଜଣେ ସନ୍ନ୍ୟାସୀ ଏବଂ ଅନେକ ଜଟା ତାଙ୍କର ଲମ୍ବି ଯାଇଛି, ଆଉ ସିଏ ଜଗନ୍ନାଥଙ୍କର ଗୋଟିଏ ଏକକ ମୂର୍ତ୍ତି, ଯେଉଁ ଏକକ ମୂର୍ତ୍ତିଙ୍କୁ ଆମେ ପତିତ ପାବନ ବା ଦଧିବାମନ ବୋଲି କହିଥାଉ, ସେ ଏକକ ମୂର୍ତ୍ତିଙ୍କ ପାଖରେ ସେ ବସିଛନ୍ତି। ମୁଁ ସ୍ୱପ୍ନ ଦେଖୁଛି, ତାଙ୍କୁ ପ୍ରଣାମ କରୁଛି, ତାପରେ ତାଙ୍କୁ ପଚାରୁଛି ଯେ ବାବା, ମୁଁ ଏତେ ଖୋଜାଖୋଜି କଲି କିନ୍ତୁ ମନ ଲାଖି ଜାଗାଟିଏ ପାଇଲିନି। ସିଏ ହସି ହସି କହୁଛନ୍ତି ସନ୍ନ୍ୟାସୀ, କହିଲେ ଆରେ ତୁ ତ ଗୋଟେ ଭୁଲ କରୁଛୁ, ତୁ ତ ତୋର ଜାଗା ଖଣ୍ଡେ ଦରକାର, ତୁ କାହିଁକି ରେଳ ଧାରଣା ଏପଟେ ହେଇଥିବ, ଏ ଅଞ୍ଚଳରେ ହେଇଥିବ, ରେଳ ଧାରଣା ସେପଟକୁ ତୁ ଯା, ଦେଖିବୁ ତୋତେ ଜାଗା ମିଳିଯିବ। ମୁଁ ତାପରେ ଆଉ ଶୋଇପାରିଲିନି। ରାତ୍ରି ପାହିଗଲା, ପ୍ରଭାତ ଆସିଲା। ମୁଁ ଚିନ୍ତା କଲି ଯେ ମୋତେ ପୁଣି ସିଦ୍ଧ ମହାବୀର ଅଞ୍ଚଳକୁ ଯିବାକୁ ପଡ଼ିବ ଏବଂ ରେଳ ଧାରଣା ପାର ହେଇକି ଯିବାକୁ ପଡ଼ିବ, ବୋଧହୁଏ ସେଇପଟେ କିଛି ସନ୍ଧାନ ମିଳିଯାଇପାରେ ଜାଗାର। ଏବଂ ସନ୍ଧାନ ମିଳିଲା ଶେଷରେ ସ୍ଥିତିବାନ ସତ୍ତ୍ୱ ହରିହର ମିଶ୍ରଙ୍କର ଗୋଟିଏ ଜାଗା ଏବଂ ଓସାର 30 ଫୁଟ ଓସାର ଅଛି, ଲମ୍ବ 60 ଫୁଟ ଅଛି, 4 ଡିସମିଲ ଜାଗା। ଏବଂ ସେଇ ଜାଗାଟିକୁ କିଣିବା ପାଇଁ ମନସ୍ଥ କଲି। ମନସ୍ଥ କଲି ସିନା, କିନ୍ତୁ ଅଣ୍ଟାରେ ବଳ ନାହିଁ, ପାଖରେ ସମ୍ବଳ ନାହିଁ। ଏଇଭଳି ଭାବରେ ଯେତେବେଳେ ଜଗନ୍ନାଥଙ୍କୁ ମନପ୍ରାଣ ଦେଇକି ମୁଁ ଡାକିଥିଲି ଏବଂ କହିଥିଲି ଯେ ପ୍ରଭୁ, ତୁମ ଦୟା ନହେଲେ ଶ୍ରୀକ୍ଷେତ୍ର ବାସ ସମ୍ଭବ ନୁହେଁ, କାରଣ ସେଦିନ ଦୀନକୃଷ୍ଣ ଦାସ ଏମିତି ଆତୁର କଣ୍ଠରେ ନିବେଦନ କରିଥିଲେ, କରିଥିଲା ଆସ ଶ୍ରୀକ୍ଷେତ୍ରେ ନିବାସ କରିବାକୁ ଦୀନକୃଷ୍ଣ, କେଉଁ କାରଣରୁ ପୂରଣ ନୋହିଲା ପ୍ରଭୁ ନୋହିଲେ ସତୃଷ୍ଣ।
ଯାହା ହଉ, ଜଗନ୍ନାଥ ସ୍ୱାମୀ ଇଏ ସମସ୍ୟାର ସମାଧାନ କରିଦେଲେ ଏବଂ ବ୍ୟାଙ୍କ 1500 ଟଙ୍କା ଇନଷ୍ଟଲମେଣ୍ଟ ଧାର୍ଯ୍ୟ କଲେ। 10 ବର୍ଷରେ ସେ ଲୋନ୍ ମୁଁ ସୁଝିଲି। ଏଇଭଳି ସମସ୍ୟା ସଂକୁଳିତ ଜୀବନରେ ଶ୍ରୀକ୍ଷେତ୍ରରେ ଆଶ୍ରା ଟିକେ ପାଇଁ ଯେତେବେଳେ ମୁଁ ଆକୁଳିତ ଏବଂ ବ୍ୟାକୁଳିତ ହେଉଥିଲି, ଜୀବନ ଥିଲା ଆଶାହୀନ, ସ୍ୱପ୍ନହୀନ, ଅବଲମ୍ବନହୀନ, ସେତିକି ବେଳେ ଜଗନ୍ନାଥ ସ୍ୱାମୀଙ୍କର ସେଇ ଅପୂର୍ବ ଆଶିଷ ଯେମିତି ଝରିଥିଲା ଏବଂ ସେ ଆଲୋକ ଦେଇଥିଲେ, ସେ ଦିଶାରା ଦେଇଥିଲେ, ସେ ମାର୍ଗଦର୍ଶନ କରାଇଥିଲେ, ଏଥିରେ ସନ୍ଦେହ ନାହିଁ।
ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଭଲ ମନ୍ଦ ଏକା ଲାଗେ, ନାମ ତୋର ଗାଇ। ହେ ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଭଲ ମନ୍ଦ ଏକା ଲାଗେ, ନାମ ତୋର ଗାଇ। ମୋ ବିଶ୍ୱାସରେ ତୁ, ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସହାୟକା ତୁ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ, ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ, ବାଟ ଜଣା ନାହିଁ। ଭଲ ମନ୍ଦ ଏକା ଲାଗେ, ନାମ ତୋର ଗାଇ।
ଜୟ ଜଗନ୍ନାଥ। ସବୁର ମୂଳରେ ହେଉଛନ୍ତି ସେ ପ୍ରଭୁ କରୁଣାମୟ ବିଶ୍ୱନିୟନ୍ତା ପରମ ପିତା। ମୁଁ ମୋ ଅନୁଭୂତିରେ ଯାହା କିଛି ପାଇଛି, ଆଜି ଆପଣମାନଙ୍କ ପାଖରେ ଯେଉଁ ଟିକିକ ସମ୍ମାନ ପାଇଛି, ସେ ହେଉଛି ଜଗନ୍ନାଥଙ୍କର କରୁଣା। ଗୋଟେ ଆଶ୍ଚର୍ଯ୍ୟର କଥା କହିବି। ମୁଁ ଯେତେବେଳେ ପାଠ ପଢ଼ୁଥାଏ ବନାରସ ହିନ୍ଦୁ ୟୁନିଭର୍ସିଟିରେ, ସେଠାରେ ଗୋଟେ ପ୍ରତିଯୋଗିତା ହେଉଥାଏ, ଯେଉଁ ପ୍ରତିଯୋଗିତାରେ 100 ଜଣ ପିଲା ଆମେ ସେଥିରେ ଯୋଗ ଦେଇଥିଲୁ ଏବଂ ସେମାନଙ୍କ ଭିତରେ ଆମ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଭଳି ତିନି ଜଣଙ୍କୁ ବଛା ହେବାର ଥିଲା। 100 ଜଣ ପିଲାଙ୍କୁ ଦେଖି ମୁଁ ଭୟଭୀତ ହେଇଯାଇଥିଲି। ମୋ ସାଙ୍ଗରେ ଦୁଇ ଜଣ ପିଲା ଥିଲେ। ଜଣେ ଥିଲେ ରୀତା ସରକାର ଏବଂ ଦ୍ୱିତୀୟ ଜଣ ଥିଲା ମାନସ କୁମାର ଅଗ୍ରୱାଲ। ଯେଉଁ ଦୁଇ ଜଣ ପିଲା ଅତ୍ୟନ୍ତ ବୁଦ୍ଧିମତା, କୌଶଳ ଏବଂ ତାଙ୍କ ପାଖରେ ବହୁ ଜ୍ଞାନ ଥିଲା। ଯେତେବେଳେ 100 ଜଣଙ୍କ ଭିତରେ ମୋର ପ୍ରତିଯୋଗିତା ଆସିଲା, ଆମର ବିଷୟବସ୍ତୁ ଥିଲା "ଭାତି ମେ ଭାରତ, ମେରା ଭାରତ ମହାନ ହେ", ମୋର ଭାରତ ହେଉଛି ସବୁଠାରୁ ମହାନ। ତିନୋଟି ଭାଷାରେ କହିବାକୁ ପଡ଼ିବ। ମୁଁ ବହୁ ପ୍ରକାର ଚେଷ୍ଟା କଲି। ପ୍ରଥମ ଦିନ ଯେତେବେଳେ 100 ଜଣ ପିଲାଙ୍କ ଭିତରେ ଆମେ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କଲି, ମୋ ମନରେ ଭୟ ଥାଏ, ଆଶା ଥାଏ, ଆଶଙ୍କା ଥାଏ, ମୁଁ କିଛି କରିପାରୁନଥାଏ ଏବଂ କ'ଣ କରିବି ଭାବ ବିହ୍ୱଳ ହୋଇପଡ଼ୁଥାଏ। ପ୍ରଭୁଙ୍କୁ ଯେହେତୁ ମୁଁ ଓଡ଼ିଶାରୁ ଯାଇଥାଏ, ଓଡ଼ିଶାର କଥା ମୁଁ କହୁଥାଏ, ସେତେବେଳେ ମୋର ମନରେ ଭାବ ବିହ୍ୱଳ ହୋଇଯାଉଥାଏ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ତୁମେ ତ ହେଉଛ କରୁଣାମୟ, ମୋର ଭାଷା ନାହିଁ, ମୁଁ କିଛି କହିପାରୁନି, ଆପଣ ମୋତେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ମୋତେ ନ ଆସୁଥିବା ପଦଗୁଡ଼ିକ କହିଦିଅନ୍ତୁ। ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ, ସେଇଦିନର ଯେଉଁ ବକ୍ତୃତାରେ ଆମେ 10 ଜଣ ପିଲା ସିଲେକ୍ଟ ହେଲୁ ଏବଂ ମୁଁ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଲି। ଏବଂ 10 ଜଣ ପିଲାଙ୍କ ମଧ୍ୟରେ ପୁଣି କମ୍ପିଟିସନ୍ ହେବ, ପୁଣି ଜଣକୁ ସିଲେକ୍ଟ କରାଯିବ। 10 ଜଣ ପିଲାଙ୍କ ଭିତରେ ସିନା ମୁଁ ସିଲେକ୍ଟ ହେଇଗଲି, କ'ଣ କରିବି? ଦ୍ୱିତୀୟ ଦିନ ଯେତେବେଳେ ହେଲି, ଦେଖିଲି 10,000 ଲୋକ ଏକାଠି ରୁଣ୍ଡୀଭୂତ ହୋଇଛନ୍ତି। ସମୟ ଆମକୁ ଦିଆଯାଇଛି 15 ମିନିଟ୍। 15 ମିନିଟ୍ ଭିତରେ ବିଷୟବସ୍ତୁକୁ ତିନୋଟି ଭାଷାରେ କହିବାକୁ ପଡ଼ିବ ଏବଂ ଏଭଳି ଥିଲା ଯେ କାହାକୁ ସେମାନେ କେବେ ବାହାର କରିବେନି, କିନ୍ତୁ ଲାଇଟ୍କୁ ଲିଭେଇ ଦେବେ। ମୋ ମନରେ ବହୁତ ପ୍ରକାର ଭୟ ଆସିଯାଇଥିଲା, କାରଣ 100 ଜଣ ପିଲାଙ୍କ ଭିତରେ ସିନା ତୃତୀୟ ସ୍ଥାନକୁ ଆସିଲି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 10 ଜଣ ପିଲା ରହିଛନ୍ତି, ଏମାନଙ୍କ ଭିତରେ ପୋଜିସନ୍ ରଖିବା ମୋ ପାଇଁ କଷ୍ଟକର ଥିଲା, କାରଣ ବହୁ ଗୁଡ଼ିଏ ଟ୍ୟାଲେଣ୍ଟେଡ଼ ପିଲା ଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ମୋର ଶିକ୍ଷକ ଯିଏ ଥିଲେ, ଡକ୍ଟର ହରେକୃଷ୍ଣ ଶତପଥୀ ଥିଲେ, ମୁଁ ସେ ଶତପଥୀ ସାର୍ଙ୍କୁ ପ୍ରଣାମ କରି ଆସିଲି। ସେ ମୋତେ କହିଲେ, ତୁ ଜଗନ୍ନାଥଙ୍କୁ ପ୍ରଣାମ କର, ଜଗନ୍ନାଥ ଅଷ୍ଟକ ବୋଲ, ଦେଖିବୁ ତୋର ନିଶ୍ଚିତ ମନରେ ଗୋଟେ ଯେଉଁ ଭୟ ଆସୁଛି, ସେ ଭୟ ଦୂରୀଭୂତ ହେଇଯିବ। ଆପଣଙ୍କୁ କ'ଣ କହିବି, ମୁଁ ଯେତେବେଳେ ଜଗନ୍ନାଥ ଅଷ୍ଟକ ପଢ଼ିଲି, ମୁଁ ଭାବବିହ୍ୱଳ ହୋଇ ପଡ଼ିଲି ଏବଂ ମୁଁ କ'ଣ କହିଲି, ମୁଁ ତାପରେ ଯାଇଥିଲି ସେ ଷ୍ଟେଜ୍କୁ, ମୁଁ 15 ମିନିଟ୍ ଜାଗାରେ 45 ମିନିଟ୍ କ'ଣ ଭାଷଣ ଦେଇଥିଲି, କ'ଣ କହିଥିଲି, ଏବେ ବି ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ। ଏବଂ ମୋର ସେ ଦିନର ଅନୁଭୂତି କହିଲେ ନ ସରେ। ମୁଁ 10 ଜଣଙ୍କ ଭିତରେ ପ୍ରଥମ ସ୍ଥାନ ଅଧିକାର କଲି ଏବଂ ମୁଁ ମାନପତ୍ର ଉପଢୌକନ, ସେଥିରେ ରାଷ୍ଟ୍ରପତି ଥିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା, ମୁଁ ତାଙ୍କଠାରୁ ମାନପତ୍ର, ଉପଢୌକନ ଏବଂ 10,000 ଟଙ୍କା ପାଇଥିଲି। ଏସବୁର ଅବଦାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁକରି ମୁଁ ଶୟନେ, ସ୍ୱପ୍ନେ, ଜାଗରଣେ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୟ ଜଗନ୍ନାଥ କୁହେ। ତେଣୁକରି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସେଇଦିନଠାରୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣାଇ ନେଇଛି ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭରେ ମୁଁ ଜୟ ଜଗନ୍ନାଥ କୁହେ। ଏତିକି ହେଉଛି ମୋର ଅନୁଭୂତି।
ଜୟ ଜଗନ୍ନାଥ। ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ମୁଁ କହୁଛି, ମୁଁ ଯେତେବେଳେ MBBS pass କରିଥାଏ, ଆମର MBBS ପରେ ପୋଷ୍ଟିଂ ପଡ଼େ, ସାଉଥ ଓଡ଼ିଶାରେ ପୋଷ୍ଟିଂ ପଡ଼େ, କିଛି ଦିନ ପାଇଁ କାମ କରିବାକୁ ପଡ଼େ। ସେଠି ସେତେବେଳେ ପ୍ରାୟ ଡାକ୍ତରମାନେ ଯାଉନଥିଲେ। ଆମେ ଯାଇ କାମ କରିବାକୁ ବାଧ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଔଷଧ ବହୁତ ଆସେ, କିନ୍ତୁ ପେସେଣ୍ଟମାନେ ଡାକ୍ତରଖାନାକୁ ଆସନ୍ତି ନାହିଁ, ରହିବାକୁ ବି ଠିକ୍ ଭାବେ ବ୍ୟବସ୍ଥା ନଥାଏ। ମୁଁ ଯେଉଁଠି ପୋଷ୍ଟିଂ ହେଇଥିଲା ସେଠି ହିନ୍ଦୁମାନେ ବି ଥାଆନ୍ତି, ଖ୍ରୀଷ୍ଟିଆନମାନେ ବି ଥାଆନ୍ତି, କିଛି ମୁସଲିମ ବି ଥିଲେ, କିନ୍ତୁ ଡାକ୍ତର ରହୁନଥିଲେ, କାରଣ ସେଠି ରହିବାକୁ ବି ସୁବିଧା ନଥିଲା। ସେଠି ଫାଷ୍ଟ ନୂଆ କରି ଗୋଟେ PHC new ଖୋଲିଥାଏ। ଲୋକମାନଙ୍କ ଯାହା ଅସୁବିଧା ହୁଏ ସେମାନେ ପଳାନ୍ତି ଫାଦରଙ୍କ ପାଖକୁ, କିଛି ଲୋକ ଯାଆନ୍ତି ଗୋଟେ ଛୋଟା ବାବା ବୋଲି ଥିଲେ ତାଙ୍କ ପାଖକୁ ପଳାନ୍ତି, ଆଉ କିଛି ଗୁଣିଆ ପାଖକୁ ଯାଆନ୍ତି, ଆଉ ଛୋଟକାଟିଆ ଡାକ୍ତର ବୋଲି ସେମାନେ ନିଜେ ନିଜକୁ କହନ୍ତି, RMP ବୋଲି ଅଛନ୍ତି, ସେମାନଙ୍କ ପାଖକୁ ଯାଆନ୍ତି। ସେମାନେ ସେଇଥିରେ ଯାଇକି ଯାହା ଭଲ ହୁଅନ୍ତି। ଆଉ ଆମେ ଔଷଧ ସପ୍ଲାଏ ଯାହା ଦେବା କଥା ଦେଇପାରିବୁ, କିଣିବାକୁ କହିଲେ କାହାର କିଣିବାର ବି କ୍ଷମତା ନାହିଁ। ମୁଁ ଯାଇ କାମ କରିବା ଆରମ୍ଭ କଲି। ସେଠୁ ଲୋକମାନେ ଆସିବା କିଛି କିଛି ଗୋଟେ ଗୋଟେ ଆସିଲେ, କିନ୍ତୁ ତଥାପି ଲୋକଙ୍କ ଆସିବାର ମୋ ପାଖେ ଭରସା ନଥାଏ। ଏମିତି କିଛି ଦିନ ଯାଇଛି, ଜଣେ ହଠାତ୍ ଜଣେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି, ମାନେ ସେଇ ଏରିଆରେ ଜୋତା ପୋଜା ପିନ୍ଧିକି ଜଣେ ପଳେଇ ଆସିଲେ। କହିଲେ, ଆଜ୍ଞା ଆପଣ ଏତେ ଚେଷ୍ଟା କରୁଛନ୍ତି, ଔଷଧ ଫୌଷଧ ଦେଉଛନ୍ତି, ଭଲ ଔଷଧ ବି ଦେଉଛନ୍ତି ମୁଁ ଶୁଣିଲି, କିନ୍ତୁ ଲୋକମାନେ ଟିକେ ଆଉ ଟିକେ ଖୁସି ହେବେ ଆପଣ ଯଦି ଭଲ ହେଲା ପରେ ଟିକେ ଚର୍ଚ୍ଚକୁ ପଠାଇ ଦିଅନ୍ତେ। ମୁଁ ଭାବିଲି କ'ଣ ଇଏ କହୁଛନ୍ତି, ନା ନାଇଁ ଦରକାର ନାହିଁ, ଆପଣ ଛୋଟା ବାବାଙ୍କୁ ପଠାଇ ଦିଅନ୍ତୁ, ନହେଲେ ତାଙ୍କର ଯାହା ଉପରେ ବିଶ୍ୱାସ ସେଠିକି ପଠାଇ ଦିଅନ୍ତୁ। ମୁଁ ସେତେବେଳେ ଜଷ୍ଟ MBBS pass କରିଥାଏ, ମୋର ଏତେ ସାଇକୋଲୋଜି ଉପରେ ବା ମନସ୍ତାତ୍ତ୍ୱିକ ଚିକିତ୍ସା ଉପରେ ଏତେ ଆଇଡ଼ିଆ ନଥିଲା। ମୁଁ ଭାବିଲି ବୋଧେ ଖ୍ରୀଷ୍ଟିଆନ ବୋଧେ ଚର୍ଚ୍ଚର ଲୋକ ବୋଧେ ମୋତେ ଏମିତି ବୋଧେ ଟ୍ରେନିଂ ଗୋଟେ ଦେଉଛନ୍ତି। ଆଉ ମୁଁ କହିଲି ଆଚ୍ଛା ହଉ, ଔଷଧ ଦେଇଦେବା, ଦିନେ ଦୁଇ ଦିନ ଭାବିଲା ପରେ ସେ ଯାହା କହୁଛନ୍ତି ସେଇ ଅନୁସାରେ କରିବା, ପଠାଇଦେବା। ଆଉ ସେଠୁ ଲୋକମାନଙ୍କୁ ଧୀରେ ଧୀରେ କହିଲି ଆଚ୍ଛା ହଉ, ମୋ ପାଖରୁ ଔଷଧ ଖାଅ, ସେପଟୁ ଯାଇ କିଛି ଆଶୀର୍ବାଦ ନେଇକି ଆସ। କିଛି ଦିନ ଗଲା ପରେ ଲୋକମାନଙ୍କ ବିଶ୍ୱାସ ବଢ଼ିଲା ମୋ ଉପରେ, ସେମାନେ ଆସିଲେ ମୋ ପାଖକୁ ନିଜ ଆଡ଼ୁ। ଏବେ କହିଲେ ନାଇଁ ଆଜ୍ଞା ଆମେ ଭଲ ହେଇଗଲୁ। ମାନେ ଆମର ଯେକୌଣସି ଡାକ୍ତରୀ ଚିକିତ୍ସାରେ ଔଷଧ ସହିତ ଲୋକଙ୍କର ବିଶ୍ୱାସ ବି ଆବଶ୍ୟକ। ସେଠୁ ଲୋକମାନେ ଯେତେବେଳେ ଆସିବା ଆରମ୍ଭ କଲେ, ଧୀରେ ଧୀରେ ପେସେଣ୍ଟ ବି ବଢ଼ିଲେ। ଆମର ସେଠି ଯେତେବେଳେ ଏ ଯେଉଁ ଟ୍ରେନିଂଟା ବା ଅଳ୍ପ ଦିନ ପାଇଁ ପଡ଼େ ଚାକିରି, ମୋର ବି ଲୋକମାନେ ବଢ଼ିବା ଆରମ୍ଭ କରୁଛନ୍ତି, ମୋର ବି ସେଠି କାମ ସରିବା ଆରମ୍ଭ କଲା। ମୁଁ ସେଠୁ କହିଲି ଯେ ନାଇଁ ଏଥର ମୋର ସରିଗଲାଣି, ମୁଁ ଯାଉଛି, ହୁଏତ ନୂଆ ଲୋକ ଆସିକି ଜଏନ୍ କରିବେ। ସେ କହିଲେ ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି ଏତେ ଧର୍ମର ଲୋକ ଅଛନ୍ତି, ମୁଁ କହିଦେବି। ମୁଁ କହିଲି ଆଜ୍ଞା ଯାଉଛି, ମୁଁ ଏଥର ପୁରୀ ଯାଉଛି। ଯଦିଓ ମୋର ସେତେବେଳେ ଆସିକିନା ପ୍ରିପେୟାର କରିବାର ଥିଲା, PG ପାଇଁ ପ୍ରିପେୟାର କରିବାର ଥିଲା। ମୁଁ କହିଦେଲି। ସେମାନେ ଯେତେବେଳେ ପୁରୀ କଥା ଶୁଣିଗଲେ, ବିଭିନ୍ନ ଧର୍ମର ଲୋକ ରହୁଥିଲେ, ସେମାନେ ଜାଣିନାହାନ୍ତି ପୋପ୍ ରହୁଛନ୍ତି ଭାଟିକାନ୍ ସିଟିରେ ବା ମକ୍କାରେ କିଏ ରହୁଛନ୍ତି ବା ଠାକୁର ରହୁଛନ୍ତି, ଜଗନ୍ନାଥ ରହୁଛନ୍ତି ପୁରୀରେ। ସମସ୍ତଙ୍କର ଆଇଡ଼ିଆ ଏଇଆ ଯେ ଠାକୁର ରହନ୍ତି ବୋଧେ ପୁରୀରେ, ସବୁ ଠାକୁର ପୁରୀରେ। ତ ଆଜ୍ଞା ଯାଉଛନ୍ତି ଯଦି ପୁରୀ, ଆମ କଥା ଟିକେ ଠାକୁରଙ୍କୁ ଟିକେ କହିଦେବେ। ମୁଁ କହିଲି କ'ଣ କହିବେ? ତାଙ୍କର ଆଗ ପ୍ରଥମେ ସରପଞ୍ଚ ଆଉ କିଛି ଜଣ ଲୋକ ଆସିଲେ, ନା ଠାକୁରଙ୍କୁ କହିଦେବେ ଆଜ୍ଞା ଆମକୁ ଟିକେ ଖୁସିରେ ରଖିବେ, ଆଉ ଆମ ବାପା ଭାଇ ଏମାନଙ୍କୁ ଟିକେ ସ୍ୱାସ୍ଥ୍ୟ ଦେହ ହାତ ଭଲ ରହିବ। ତାପରେ ଆଉ କିଛି ଲୋକ ଆସିଲେ। ତାପରେ ଯେଉଁମାନେ ଦେଖିଲି ଖ୍ରୀଷ୍ଟିଆନ ବି ଆସୁଛନ୍ତି, ସେ ମୁସଲିମ କିଛି ଅଛନ୍ତି ସେ ବି ଆସୁଛନ୍ତି, ସବୁ ଧର୍ମର ଲୋକ ଆସି କହିବା ଆରମ୍ଭ କଲେ। ମୁଁ କହିଲି ଏତେ କଥା ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଚିଠି ସବୁ ଦେଇଦିଅନ୍ତୁ, ମୁଁ ତାକୁ ସବୁ ଯାକ ରଖିଦେବି, ମୁଁ ନେଇକି ଏକାଥରେ ନେଇକି ଠାକୁରଙ୍କ ପାଖରେ ପଢ଼ିଦେବି। ତ ଗୋଟେ ଗୋଟେ ସବୁ ଯାଉ ସେ ଚିଠି ଦେଲେ। ମୁଁ କହିଲି ଗୋଟେ ଦେଇଦିଅ, ମୁଁ ଏକାଠି ରଖିଦେବା। ମୁଁ ସବୁ ଯାକ ଗୋଟେ ବ୍ୟାଗ୍ରେ ପୂରେଇଲି। ସେଠୁ ଲାଷ୍ଟ ଡେ ମୋ ପାଖରେ ବେଶୀ ଲଗେଜ୍ ବି ନଥିଲା, ମୁଁ ଧରିକି ବାହାରୁଛି। ଯେଉଁ ଲୋକକୁ ମୁଁ ପ୍ରଥମେ ଭାବିଥିଲି ପ୍ୟାଣ୍ଟ ସାର୍ଟ ପିନ୍ଧି, ଟାଇ ପିନ୍ଧି, ଗୋଟେ ବେଲ୍ଟ ଫେଲ୍ଟ ପିନ୍ଧି ଆସିଛନ୍ତି, ସେଦିନ ସେ ଗୋଟେ ଧୋତି ପଞ୍ଜାବୀ ଗୋଟେ ମଠା ପିନ୍ଧିକି ଧରିକି ହାଜର। ସେତେବେଳକୁ କେହି ନାହାନ୍ତି। କହିଲା କ'ଣ ଯାଉଛନ୍ତି, ଆଜି ଆପଣ ଲାଷ୍ଟ ଦିନ, ଆଉ ଏତେ କ'ଣ ଯାଉଛନ୍ତି, ଆଜି ଟିକେ ବସିବା, ଚା ପକୋଡ଼ି ଟିକେ ଖାଇକି ଯିବା।
ମୁଁ କହିଲି ହଉ ଡେରି ଅଛି, ଆଉ ସମୟ ନାହିଁ, ତାଙ୍କ ସାଙ୍ଗେ ଟିକେ ଗପିଦେବା। କାହିଁ ଲୋକ ଯାହା ମୋତେ ଏତେ ବଡ଼ ଗୋଟେ ଆଇଡ଼ିଆ ଦେଇଥିଲେ, ତା ଯୋଗୁଁ ବଢ଼ିଗଲେ। ମୁଁ ତା ସେ ବିଭିନ୍ନ କଥା ସବୁ ଗପିଲେ, ୟାଠୁ କଥା ମୋତେ ବି ଭଲ ଲାଗିଲା କିଛି ଶୁଣିବାକୁ। ଏମିତି କିଛି ସମୟ ଗଲା, ଘଣ୍ଟାଏ 2 ଘଣ୍ଟା ଗଲା ପରେ ସେ କହିଲେ, ଆଚ୍ଛା ଏଥର ତୁମେ ଯାଅ। ମୁଁ ଆଉ କିଛି କହିଲିନି, ମୁଁ ଚୁପଚାପ ବ୍ୟାଗ୍ଟି ମୋର ଧରିକି ପଳେଇ ଆଇଲି। ବାଟରେ ଏଠି ଶୁଣିଲି ଯେ 2 ଘଣ୍ଟା ଆଗରୁ ଏଠି ପ୍ରବଳ ଜୋରରେ ବର୍ଷା ହେଇଛି, କିଛି ଗାଡ଼ି ଓଲଟି ଯାଇଛି ଏବଂ ବସ୍ ଗୁଡ଼ା ବି ଜାମ୍ ହେଇଯାଇଛି। ସେଠୁ ମୁଁ ଯେତେବେଳେ ଆସି ଘରେ ପହଞ୍ଚିଲି, ସେତେବେଳେ ମୁଁ ଏତେ ଜିନିଷ ଗୁଡ଼ାକ ଜାଣିପାରୁନଥିଲି ବା ଅନୁଭୂତି ଭାବି ପାରୁନଥିଲି। ତାପରେ ଆସି ଘରେ ବସିଲି, କାହିଁକିନା ମୁଁ ମୋର ପାଠପଢ଼ାରେ ଥାଏ। ତାପରେ ସେ ଚିଠି ଗୁଡ଼ା ବି ମୋ ପାଖରେ ରହିଯାଇଥିଲା। କିଛି ଦିନ ପରେ ମୁଁ ଭାବିଲି ମୁଁ ବି ଚିଠି ଗୁଡ଼ା ଟିକେ ଖୋଲିକି ପଢ଼ିବା। ସେ ଚିଠି ଗୁଡ଼ାକୁ ପଢ଼ିବା ଆରମ୍ଭ କଲି, ଗୋଟେ ପରେ ଗୋଟେ ଚିଠି ପଢ଼ିଲି। ଆମର MBBS ସବୁ ଯାକ ନୋଟ୍ସ କରାଯାଏ ଗୋଟେ ଡାଏରୀରେ, କିଏ କ'ଣ ଲେଖିଲା, କ'ଣ କଲା, ରାଇଟ୍ ଲେଫ୍ଟ ଏମିତି କରି ନୋଟ୍ସ କରୁ। ସବୁ ଚିଠି ଅମୁକ ତାଙ୍କ ଜଣ ଜଣ ଖ୍ରୀଷ୍ଟିଆନ ନାଁ ବି ଅଛି, ହିନ୍ଦୁ ନାଁ ବି ଅଛି, ସବୁ ଚିଠିରେ ବିଭିନ୍ନ ଲେଖା, କିନ୍ତୁ ସବୁଥିରେ ଗୋଟିଏ ଥାଏ ସାରାଂଶ, ମୋତେ ମୋ ଭାଇକୁ ଭଲ ରଖ। କିଏ କହୁଛନ୍ତି ବାପାକୁ ଭଲ ରଖ, କିଏ କହୁଛି ଫ୍ୟାମିଲିକୁ ଭଲ ରଖ, ଆଉ ଅଧିକାଂଶ ଲୋକ କହୁଛନ୍ତି ଖୁସିରେ ରଖ। ତେଣୁ ମୋତେ ଭଲରେ ରଖ ଆଉ ଖୁସିରେ ରଖ, ଏଇ ଦୁଇଟା ଜିନିଷ ସମସ୍ତେ ମାଗୁଛନ୍ତି। ଯେଉଁ ଲୋକ ହୁଏତ ସେଇ ଲୋକ ଜଣକ ହୁଏତ ଭଗବାନ ହେଇଥାଇପାରନ୍ତି, ଯାହାକୁ ମୁଁ ପ୍ରଥମେ ଖ୍ରୀଷ୍ଟିଆନ ବୋଲି ଭାବିଲି, ପ୍ରତ୍ୟେକ ଇଏ ବୋଲି ଭାବିଲି, ଯିଏ ମୋତେ 2 ଘଣ୍ଟା ଅଟକେଇ ଦେଲେ, ସେ ବି ମୋର ଭାବନା। ତେଣୁକରି ଭଗବାନ ନୁହନ୍ତି ଯେ ଜଗନ୍ନାଥ, ଯେ ଜଗନ୍ନାଥଙ୍କ ରୂପରେ ଦେଖାଯିବେ, ସେ ବିଭିନ୍ନ ପ୍ରକାର ଦେଖାଯାଇପାରିବେ ଏବଂ ଆପଣ ଯେଉଁଠି ଭାବିବେ ସେଇଠି ଦେଖାଯାଇପାରିବେ। ଏଇଟା ହେଉଛି ମୋର ନିଜର ଅନୁଭୂତି। ତେଣୁ ମୁଁ ଅନୁଭବ କରୁଛି ଯେ ମୋ ଜୀବନରେ ଯାହା ସବୁ ଘଟିଛି, ଜଗନ୍ନାଥ ହିଁ କେବଳ ମୋର ସର୍ବେସର୍ବା। ତେଣୁ ମୋ ଜୀବନରେ ଏପରି ଏକ ଭାଗ୍ୟ ଘଟିଲା ଯେ ମୁଁ ପୁଣି ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ଯାହାଦ୍ୱାରା ମୁଁ କର୍ତ୍ତା ହେବାର ସୌଭାଗ୍ୟ ପାଇଲି। ତା ବ୍ରହ୍ମପୁର ମେଡ଼ିକାଲ କଲେଜ ଭିତରେ, କ୍ୟାମ୍ପସ୍ ଭିତରେ, ଆପଣ ଫାଷ୍ଟ ହଷ୍ଟେଲ ଭିତରେ ଗଲେ ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି, ଯାହା ହଉ ସେଥିରେ ମୁଁ କର୍ତ୍ତା ହେଇଥିଲି। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଅଁଳ ଶିଶୁର ଓଠର ହସରେ, ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ। କିଏ ଖୋଜେ ତାଙ୍କୁ ଜପରେ ତପରେ, କିଏ ଖୋଜେ ପୁଣି ଧୂପରେ ଦୀପରେ। କିଏ ଖୋଜେ ତାଙ୍କୁ ଶାସ୍ତ୍ର ସଂହିତାରେ, ଭାଗବତ ପୁଣି ପୁରାଣ ଗୀତାରେ। ଆଷାଢ଼ ଆକାଶ ଅଳସୀ ମେଘରେ, ଇନ୍ଦ୍ରଧନୁର ସାତଟି ରଙ୍ଗରେ, ଝରଣା ହେଇ ସେ ଝରି ପଡୁଥାନ୍ତି ଦୂର ବିଲବଣ ପାହାଡ଼ରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ କାର୍ତ୍ତିକ କୁମାର। ଆଜି ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ସେମିତି ଜୀବନରେ ତ ବହୁତ କିଛି ଅନୁଭୂତି ମୋର ଅଛି। ଗୋଟେ ଛୋଟିଆ ଅନୁଭୂତି ମୁଁ ଆପଣଙ୍କୁ କହିବି। ମୋର ପ୍ରାୟ ସମୟରେ ମୋର ରେକର୍ଡ଼ିଂ କଟକରେ ପଡ଼ିଥାଏ। ମୁଁ ସବୁବେଳେ କଟକ ଯିବା ଆସିବା କରେ। ଯେତେବେଳେ ମୁଁ ଘରୁ ବାହାରେ, ସେତେବେଳେ କୁହେ ଜୟ ଜଗନ୍ନାଥ ଏବଂ ଯେତେବେଳେ କାମ ସାରି ଫେରେ, ସେତେବେଳେ କୁହେ ଜୟ ଜଗନ୍ନାଥ। ସେଦିନ କଟକରେ ଷ୍ଟୁଡ଼ିଓ ରେକର୍ଡ଼ିଂ ସାରୁ ସାରୁ ହେଇଗଲା ଦିନ ରାତି 11ଟା। ମୁଁ ଥାଏ, ମୋ ଡ୍ରାଇଭର ଥାଏ ଏବଂ ମୋର ସାଙ୍ଗରେ ଲିରିସିଷ୍ଟ ଗୁରୁପ୍ରସାଦ ଶତପଥୀ ବି ଥାଆନ୍ତି। ଆମେ ରେକର୍ଡ଼ିଂ ସାରି ଫେରୁଥାଉ। ହଠାତ୍ କ'ଣ ହେଇଛି ନା, ଡ୍ରାଇଭରର ଆଖି ଟିକେ ନିଦ ଲାଗିଯାଇଛି ଏବଂ ତା ଗାଡ଼ିରେ ବସିଥିଲେ। ମୁଁ କହିଥିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ଫେରିଲା ବେଳକୁ ଜଷ୍ଟ ଆମେ ନ୍ୟାସନାଲ୍ ହାଇୱେକୁ କ୍ରସ୍ କରୁଛୁ, ଗୋଟେ ସେପଟୁ ଗୋଟେ ଗାଡ଼ିଟି ମାଡ଼ି ଆସିଲା ଏବଂ ଆମ ଗାଡ଼ି ସାଙ୍ଗରେ ତା'ର ଧକ୍କା ହେଇଥାନ୍ତା। ମୋ ପାଟିରୁ ବାହାରି ପଡ଼ିଲା ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ଏତିକି କହିଛି, ମୋ ଗାଡ଼ିଟି କ୍ରସ୍ କରିକିରି ପଳେଇଲା ଟୁୱାର୍ଡ଼ସ୍ ଦ ଭୁବନେଶ୍ୱର। ଏବଂ ସେଇଠି ଆଖିରୁ ମୋର ଲୁହ ଆସିଗଲା। ହେ ଜଗନ୍ନାଥ, ଆଜି ଆମକୁ ବଞ୍ଚେଇ ଦେଲେ। କ'ଣ ପାଇଁ ବଞ୍ଚେଇ ଦେଲେ ସିଏ ବି ଜାଣିଥିବେ, ସିଏ ବି ଜାଣିଛନ୍ତି କ'ଣ କରିବେ କ'ଣ ନ କରିବେ। ତେଣୁ ମୁଣ୍ଡିଆ ମାରି ଗାଡ଼ିରେ ବସିକି ପୁରୀରେ ଆସିକି ପହଞ୍ଚିଲା ରାତି 2ଟା ବେଳେ। ଏଇ ଯେଉଁ ଅନୁଭୂତି ମୋର ଜୀବନର ସବୁଠୁ ବଡ଼ ଅନୁଭୂତି ଏବଂ ମୋ ଆଖିରୁ ଲୁହ ଆସିଥିଲା। ହେ ପ୍ରଭୁ, ତମେ ହିଁ ଦୟା ସାଗର, ତମେ ହିଁ କୃପା ସାଗର, ତମେ ହିଁ ଆଜି ବଞ୍ଚେଇ ଦେଲ ଆମମାନଙ୍କୁ ସମସ୍ତମାନଙ୍କୁ। ଏତିକି କହି ମୋ ଆଖିରୁ ଲୁହ ପଳେଇ ଆସିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।